ପବିତ୍ର କାର୍ତ୍ତିକ ମାସ, ପୁଣ୍ୟର ମାସ, ଧର୍ମର ମାସ। ସ୍ଥାନେ ସ୍ଥାନେ ବର୍ତ୍ତମାନ ସଂକୀର୍ତ୍ତନ, ଗୀତାପାଠ, ନାମଯଜ୍ଞ ଚାଲିଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଦିଗୁଡ଼ା ସଦର ମହକୁମାରେ। ଏଠି ମହିମା ଧର୍ମ ଉପରେ ପ୍ରଚାରିତ ନାମଯଜ୍ଞ ଚାଲିଛି, ଏଠି ରାମ ନାମ ଚାଲିଛି। ବର୍ତ୍ତମାନ ଏଇ ଗାଁରେ ଯେଉଁ ଧର୍ମ ଭାବନା ରହିଛି, ସେ ଧର୍ମ ଭାବନାକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଧର୍ମ ଭାବନା ଉପରେ ଆଜି ପୁଣ୍ୟ ବଡ଼ ଉପବାସ ପଞ୍ଚୁକ ଲାଗିଛି, ବଡ଼ ଉପବାସ ଆଜି। ଆଜିର ଯେଉଁ ଧର୍ମ ତିଥିରେ ବାଦିଗୁଡ଼ା ଗ୍ରାମରେ ନାମଯଜ୍ଞ ଲାଗିଛି, ତା ସହିତ ସ୍ଥାନେ ସ୍ଥାନେ ନାମଯଜ୍ଞ ଲାଗିଛି। ଆମେ ଦେଖିବା ବାଦିଗୁଡ଼ା ଲୋକଙ୍କ ଠାରୁ, ଶ୍ରଦ୍ଧାଳୁଙ୍କ ଠାରୁ ଆମେ ତାଙ୍କର ପରିଚୟ ନେବା, ସେମାନେ କିଭଳିଆ ଏ କାର୍ତ୍ତିକ ପୁଣ୍ୟତିଥିରେ ଏଇଟା ପାଳନ କରିଛନ୍ତି, ଏଇ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି ପାଳନ କରୁଛନ୍ତି, ହିନ୍ଦୁ ଧର୍ମକୁ ବଜାୟ ରଖୁଛନ୍ତି, ସେ ଉପରେ ଆମେ ଏଠାକାର ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ଠାରୁ ବୁଝି ନେବା। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମତାମତ ରଖି।
ଧନ୍ୟବାଦ ରଙ୍ଗରଥ ଟିଭିକି। ପ୍ରଥମେ ମୁଁ ଯେହେତୁ ଏଭଳି ଗୋଟେ ଜାଗାକୁ ନିସ୍ୱାର୍ଥପର ଭାବରେ ଆସି ଆମର ଏ ଗହଣରେ ସାମିଲ ହେଇ ବର୍ତ୍ତମାନ ଯେଉଁ ବିଚାରଧାରାକୁ ଆଗେଇ ନେବା ପାଇଁ ବା ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। ଏ ହେଉଛି ବାଦିଗୁଡ଼ା ଗ୍ରାମ, ଅସରା ପଞ୍ଚାୟତ ଅଧୀନରେ, ଅର୍ଥାତ୍ ଗୁଡ଼ାରୀ ପଞ୍ଚାୟତ ସମିତି ଅଧୀନରେ ରହିଥିବା ଏ ସାଧାରଣ ଛୋଟ ଗାଁଟେ, ଯେଉଁଠିକି 120 ଘର ରହିଛି। ଏ ଗାଁର ପରିବେଶ ଏଇଟା ଭଗବାନଙ୍କ ଆଶୀର୍ବାଦ ସ୍ଥାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ତିନିଟା ଧର୍ମ ରହିଛି। ପ୍ରଥମ ଧର୍ମ ହେଲା ଏଇଠି ମହିମା ଧର୍ମ, ଏଇଠି ସମସ୍ତେ ପ୍ରାୟ ବିଶେଷ କରି ପାଳନ କରନ୍ତି। ଦ୍ୱିତୀୟରେ ଗାୟତ୍ରୀ ଧର୍ମକୁ ପାଳନ କରନ୍ତି। ଆଉ ଏବେ ଯେଉଁ ରାମଯଜ୍ଞ ଚାଲିଛି, ଏହା ମଧ୍ୟ ଗୋଟେ ସ୍ୱାଭାବିକ ଭାବରେ ବର୍ଷକୁ ଥରେ ଏ ଦିନରେ ନିଶ୍ଚିତ ଭାବରେ ମାଘ ଚତୁର୍ଦ୍ଦଶୀ ଦିନରେ, କାର୍ତ୍ତିକ ପୂର୍ଣ୍ଣିମା ବା ଚତୁର୍ଦ୍ଦଶୀ ଦିନରେ ଆକୁ ପାଳନ କରାଯାଉଥାଏ ପ୍ରତିବର୍ଷ। ଆଜିକି 60 ବର୍ଷ ହେଲା ଏ ପରିଚାଳନା ଚାଲିଛି, ଆଉ ଯଦ୍ୱାରା କି ଆମେ ଏତେ ଆନନ୍ଦ ଅନୁଭବ କରୁଛୁ। ଏଠାରେ ସ୍ତ୍ରୀ ପୁରୁଷ ମା ଭଉଣୀ ସମସ୍ତେ ଏକତ୍ରିତ ହୋଇ ଏକ ମନ, ଏକ ବାକ୍ୟ, ଏକ ବିଚାରଧାରାରେ ଏଇ ଧର୍ମ ଅର୍ଥାତ୍ ଏଇ ନୀତିକି ପାଳନ କରି ଚାଲିଛୁ। ଆମ ଭିତରେ ଏମିତି ଗୋଟେ ଭାଇଚାରା ସୃଷ୍ଟି ହେଇଛି, ଗାଁକୁ ଏକ ପରିବାର ବୋଲି ଅନୁଭବ କରୁଛୁ। ଆଉ ଏଇ ଦିନ ପାଇଁ ଆମେ ଅପେକ୍ଷା କରିଥାଉ, ବର୍ଷକୁ ଥରେ ଆସେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଏଇ କାର୍ତ୍ତିକ ମାସର ଏଇ ଯେଉଁ ଦିନଟା ଆମର ପଡ଼ିଛି ଚତୁର୍ଦ୍ଦଶୀ, ଏଭଳିଆ ପୁଣ୍ୟ ପବିତ୍ର ଦିନରେ ଆମର ଏଇ ଯେଉଁ ପାଳନା ଚାଲିଛି, ସେଥିପାଇଁ ପ୍ରଭୁଙ୍କର କୃପା ହଉ, ପ୍ରତିବର୍ଷ ଏଭଳିଆ ହଉ। ଭୋଜି ଭାତର ସାଧାରଣ ଭାବରେ ଆୟୋଜନ ହୁଏ। ଅତି ଗରିବ ଗାଁ, ତଥାପି କେବେ ବି ଓହରି ଯାଇନୁ। ଦୀର୍ଘ ବର୍ଷ ହେଲା ଏହା ପରିଚାଳିତ ହେଇକି ଚାଲିଛି। ସେଥିପାଇଁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଭଳି ପ୍ରତିବର୍ଷ ଆମକୁ ଏଇଭଳି ସତ୍ସାହସ ଦିଅନ୍ତୁ, ସତ୍ଭାବନା ଦିଅନ୍ତୁ, ସତ୍କର୍ମ କରିବା ପାଇଁ ସାହସ ଦିଅନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏଭଳି ଚାଲିବ ସମସ୍ତ।
ଆମେ ଏଇ ଗ୍ରାମର ସମସ୍ତ ଦୃଶ୍ୟ ଏବଂ ଯେଉଁ ଧର୍ମ ଭାବନାକୁ ନେଇ ସ୍ଥାନେ ସ୍ଥାନେ ନାମଯଜ୍ଞ, ନାମ ସଂକୀର୍ତ୍ତନ, ଅନ୍ନଭୋଜନ ଚାଲିଛି, ସେ ଉପରେ ଆପଣମାନଙ୍କୁ ଆମେ ଦେଖେଇଲୁ। ରାୟଗଡ଼ା ଜିଲ୍ଲା ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ରିମାଙ୍କ ସହ ଅଭୟ ବେହେରା, ସଂଘ।